କୋଟିଆ ପରେ କୋରାପୁଟ ସୀମାନ୍ତ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଓଡ଼ିଶାର ପାହାଡ଼ରେ କାଜୁ ଚାଷ କରୁଛି ଆନ୍ଧ୍ର। ଜଙ୍ଗଲ ଜମି ହାତେଇବାକୁ ବନ୍ଧୁଗାଁ ବ୍ଲକ କାପାଲୋଡ଼ା ପଞ୍ଚାୟତର ରେବତୀଗୁଡ଼ାରେ ଏଭଳି ଚକ୍ରାନ୍ତ ଚଳାଇଛି ଆନ୍ଧ୍ର, ଯାହାର ଫାଇଦା ଉଠାଇ ବେଆଇନ ଭାବରେ ଆନ୍ଧ୍ର କରୁଛି କାଜୁ ଫସଲ। ଗାଁରେ 84 ଏକର ଘରୋଇ ଜମି ଥିବାବେଳେ 398 ଏକର ସରକାରୀ ଜମି ରହିଛି। ତେବେ ରାଜସ୍ୱ ବିଭାଗର ଜମି ସୁରକ୍ଷିତ ଥିବାବେଳେ ଜଙ୍ଗଲ ବିଭାଗର ଜମିକୁ ଅକ୍ତିଆର କରି ରଖିଛି ଆନ୍ଧ୍ର। ସେପଟେ ଜଙ୍ଗଲ ଜମି ପଟ୍ଟା ନଥିବାରୁ ନିଜେ ଚାଷବାସ କରିପାରୁନାହାନ୍ତି ଗାଁର ଅଧିବାସୀ। ଏପରିକି ଜମି ପଟ୍ଟା ନଥିବାରୁ ଜାତିଗତ ପ୍ରମାଣପତ୍ର ପାଇବାରେ ମଧ୍ୟ ସମସ୍ୟା ଭୋଗୁଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଓଡ଼ିଶା ସରକାର ମୌଳିକ ସୁବିଧା ଯୋଗାଇବା ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଧ୍ରରେ ମିଶିବାକୁ ଚେତାବନୀ ଦେଇଛନ୍ତି ରେବତୀଗୁଡ଼ା ବାସିନ୍ଦା। ସେପଟେ ତହସିଲଦାର କହିଛନ୍ତି, ଜାତିଗତ ପ୍ରମାଣପତ୍ର ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି, ମାତ୍ର ଜଙ୍ଗଲ ଜମି ଅକ୍ତିଆର ନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରି ନାହିଁ।
ହେଲେ ଆମର ଇଏ ଜମି ପଟା ନାହିଁ, ଗୋର ପଟା ବି ନାହିଁ, ସେଥିପାଇଁ ବୋଲି ଆଦିବାସୀ ବୋଲି ନାଁ ସେନା ଅଛି ସେନା ଆମକୁ ସେ ମୂଲ୍ୟ ଯାକ କୌଣସି ନାହିଁ।
ଆସୁଛନ୍ତି କିଏ?
ହେଲେ ଆନ୍ଧ୍ରା ଲୋକ କହୁଛନ୍ତି ଏ ଛଅଟା ନା ଛଅ ଜଣ ନା କ'ଣ ଆସିଥିଲେ, ଆନ୍ଧ୍ରାରେ ମିଶି ଯାଆନ୍ତୁ, ତୁମେ ଓଡ଼ିଶାରେ ଲୋକ ଦେଖିବ ନାହିଁ, କାହିଁକି ଓଡ଼ିଶାର ସରକାର ନ ଦେଖିଲେ ଆନ୍ଧ୍ରାକୁ ପଳା ଆସ ବୋଲି କହୁଛନ୍ତି। ଏ ବର୍ଷକୁ ଦେଖିବି ସେନା ଆଉ ଆସନ୍ତା ବର୍ଷ ଆଡ଼େ ପୁରା ଆନ୍ଧ୍ରାରେ ମିଶିଯିବ।
ଆଜ୍ଞା, ଆମର ଅନ୍ୟ ଗାଁଠୁ ଲୋକ ଆସିକରି ବଣ ସଫା କଲେ। ବଣ ସଫା କଲା ବେଳକୁ ଆଙ୍କମାନଙ୍କୁ ପଟା ହେଇନାହିଁ, ପିଲାମାନେ କିଛି ପାଉନାହିଁ। ସରପଞ୍ଚ ମାନଙ୍କୁ ଧରିଲେ ଆମେ ସରପଞ୍ଚ ମାନେ କିସ କରିବେ? ତାଙ୍କର ପ୍ରୁଫ ଥିଲେ ସିନା ସବୁ କରିପାରିବେ, ପ୍ରୁଫ ନଥିଲେ କିସ କରିପାରିବେ? ଆହୁରି ଜାଗା ବଣ ଗଦା ଥିଲା ଜାଗାକୁ ସଫା କଲା ବେଳକୁ ଗାଡ଼ିରୁ ଫରେଷ୍ଟ ଯାକ ଆମର ଜାଗା ବୋଲି ଗଛ ପତ୍ର ଲଗେଇ ଦଉଛି। ମୁଁ ସରକାରଙ୍କୁ ଦାବି କରୁଛି, ତାଙ୍କର ପଟା ହେଉ, ଆଦିବାସୀ ସାର୍ଟିଫିକେଟ ଦେଉ।
ନାଇଁ, ଆମର ମ୍ୟାପ୍ରେ ଯାହା ଆମେ ଦେଖିଲୁ, ସରଜମିନ ତଦନ୍ତ ଯାହା କଲୁ ଯେ ରେଭିନ୍ୟୁ ଲ୍ୟାଣ୍ଡ ଉପରେ ଏନକ୍ରୋଚ୍ ହେଇନି। ଏଇଟା PRF forest land ଉପରେ ଏନକ୍ରୋଚ୍ ହେଇକି ଅଛି। ଯେହେତୁ ତାଙ୍କୁ ମଧ୍ୟ ମୁଁ ଫରେଷ୍ଟ ବିଭାଗ କର୍ମଚାରୀମାନଙ୍କୁ ମଧ୍ୟ ପଚାରିଲି, ଯେହେତୁ ଏଇଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ସେଟା ଆସୁଛି ସାର୍, ଆଉ ସେଟା ଆମର PRF area ଭିତରେ ଆସୁଛି ବୋଲି କହିଲେ ଯେ ସେମାନେ ତାଙ୍କର ପ୍ରକୃତ ଗାଁ ହେଉଛି ମକେର ଗାଁ। ମକେରରୁ ମୁଁ କହିଲି, ମକେରରୁ ତମେ ପଟାଙ୍ଗୀ ତହସିଲରେ ଆପ୍ଲାଏ କର। ଯଦି ପଟାଙ୍ଗୀ ତହସିଲରେ ଯଦି ଆପ୍ଲାଏ କରୁନାହଁ, ତାହେଲେ ତୁମର ଯାହା ପୂର୍ବପୁରୁଷ ଯାହା ଅଛି ବା ତୁମର ଜେଜେବାପା କି ବାପାଙ୍କ ନାଁରେ କିଛି ଜମିବାଡ଼ ଅଛି, ସେ ଜମିବାଡ଼ର ସେ ପଟା କପି ମୋତେ ସଂଲଗ୍ନ କରିକିରି।